ଲକ୍ଷ୍ମୀପୁର ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଗତ 4 ତାରିଖ ଦିନ ଏକ ଇନୋଭା କାର୍ ଯୋଗେ କୋରାପୁଟର ଜଣେ ଆଇନଜୀବୀ ଲିଙ୍ଗରାଜ ବେହେରା, ତାଙ୍କ ପୁଅ ଓ ଡ୍ରାଇଭର ବ୍ରହ୍ମପୁର କଲେଜରେ ଜଏନ୍ କରିବାକୁ ଯାଉଥିବା ସମୟରେ ଲକ୍ଷ୍ମୀପୁର ଥାନା ଅନ୍ତର୍ଗତ ପାଣ୍ଡକାପଦର ଛକ ପାଖରେ ଗାଡ଼ି ରଖି ପରିସ୍ରା କରୁଥିବା ସମୟରେ 13ରୁ ଉର୍ଦ୍ଧ୍ୱ ଲୋକେ ଆସି 1 ଲକ୍ଷ ଟଙ୍କା ସହ ସୁନା ଚେନ୍ ଓ ଗୋଟିଏ ମୋବାଇଲ ଛଡ଼ାଇ ନେଇଥିଲେ। ଆଇନଜୀବୀ ଜଣଙ୍କ ଲକ୍ଷ୍ମୀପୁର ଥାନାରେ ଅଭିଯୋଗ ପରେ ସେମାନଙ୍କ ମଧ୍ୟରୁ ପୋଲିସ ଚାରି ଜଣଙ୍କୁ ଗିରଫ କରିଛି। ତାଙ୍କଠାରୁ 76,000 ଟଙ୍କା ନଗଦ ସହ ଚାରୋଟି ମୋବାଇଲ, ଦୁଇଟି ବାଇକ୍, ଚୋରି ହୋଇଥିବା ମୋବାଇଲ ସେଟ୍ ଓ ଅନ୍ୟ ଗୋଟିଏ ଅଟୋ ଚାବି ଜବତ ହୋଇଛି। ଅନ୍ୟମାନେ ଫେରାର ଥିବାବେଳେ ସମସ୍ତଙ୍କୁ ଗିରଫ କରାଯିବ ବୋଲି ଏସ୍ଡିପିଓ ମନୋଜ କୁମାର ବେହେରା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଘଟଣାରେ ସମ୍ପୃକ୍ତ ସମସ୍ତେ ଲକ୍ଷ୍ମୀପୁର, ବନ୍ଧୁକା ଓ ନାରାୟଣପାଟଣା ଅଞ୍ଚଳର ବୋଲି ସେ କହିଛନ୍ତି।
ହଁ, ଗତ 4/8/2025 ତାରିଖ ଖରାବେଳେ 1:15 ସମୟ ହେବ, ଆମର ଲିଙ୍ଗରାଜ ବେହେରା ବୋଲି ଜଣେ ଆଡ଼ଭୋକେଟ୍, ଯିଏକି କୋରାପୁଟରେ ପ୍ରାକ୍ଟିସ୍ କରୁଛନ୍ତି, ସିଏ ତାଙ୍କ ପୁଅ ସାଙ୍ଗରେ ଗୋଟେ ଇନୋଭା ଗାଡ଼ି, ଯାହା ନମ୍ବର OR 05 AC 3000, ସିଏ ଗାଡ଼ିରେ ଡ୍ରାଇଭର ସାଙ୍ଗରେ ବସିକି ସେ ଯାଉଥିଲେ ବ୍ରହ୍ମପୁରକୁ ତାଙ୍କ ପୁଅକୁ ଆଡ଼ମିସନ୍ କରିବା ପାଇଁ। ପଇସା ପତ୍ର ଧରିଥିଲେ, ଲଗେଜ୍ ଫଗେଜ୍ ଧରିଥିଲେ, ସୁନା ଚେନ୍ ପିନ୍ଧିଥିଲେ। ଇଏ ଗଲା ଭିତରେ ଆମର ପଣକାପଦର ଛକ ପାଖରେ ତାଙ୍କୁ ପାସ୍ ଲାଗିଲା। ଗାଡ଼ି ଅଟକେଇକିରି ସେଠୁ ପାସ୍ ବସିବା ସମୟରେ ହଠାତ୍ 12-13 ଜଣ ଦୁର୍ବୃତ୍ତ ଠେଙ୍ଗା ବାଡ଼ି ଧରି ଆସି ଅତର୍କିତ ଭାବେ ତାଙ୍କୁ ଆକ୍ରମଣ କରି ତାଙ୍କେ ପିନ୍ଧିଥିବା ସୁନା ଚେନ୍କୁ ଛଡ଼େଇ ନେଇଗଲେ, ବ୍ରିଫ୍ କେସ୍ରେ ଥିବା ଲକ୍ଷେ ଟଙ୍କା ନେଇଗଲେ, ତାଙ୍କର ଗୋଟେ ମୋବାଇଲ ନେଇଗଲେ ଏବଂ ଦୁଇଟା ବ୍ୟାଗ୍ରେ ଡ୍ରେସ୍ ଆଉ ଅନ୍ୟ କାଗଜପତ୍ର ଥିଲା ନେଇଗଲେ। ଡ୍ରାଇଭର ପାଖରୁ ଗୋଟେ ପର୍ସ ଏବଂ ତାର ଅଟୋ ଚାବି ନେଇଗଲେ ଏବଂ ପଣକାପଦର ପଟେ ଦୌଡ଼ିକି ପଳାଇଗଲେ। ଏ ଘଟଣା ପରେ ସେ ତାଙ୍କ ପଛ ପଛ ଗଲେ, ବୁଲିଲେ, ଦେଖିଲେ, ସେ ଆଉ କାହାକୁ ପାଇଲେନି। ସେ ଥାନାରେ ଆସିକି ରିପୋର୍ଟ କଲେ। ସାଙ୍ଗେ ସାଙ୍ଗେ ପୋଲିସ ଟିମ୍ ଗଲେ, ମୁଁ ମଧ୍ୟ ଗଲୁ। ଆମେ ଏ ବାବଦରେ ଚାରି ଜଣଙ୍କୁ ଆମେ ଧରିଛୁ।
କୋରାପୁଟ ଜିଲ୍ଲା ପ୍ରତିନିଧି ପରମେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।